ପାରିବାରିକ କଳହକୁ କେନ୍ଦ୍ର କରି ସାବତ ମା ତାର ଏକ 11 ବର୍ଷର ଝିଅକୁ ତଣ୍ଟି ଚିପି ଟାଙ୍ଗି ମାରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାରହାଗଡ଼ିଆ ଗ୍ରାମରେ। ଉକ୍ତ ଗ୍ରାମର କାହ୍ନୁ ଟୁଡୁଙ୍କ ପ୍ରଥମ ସ୍ତ୍ରୀ ମରିଯିବା ପରେ ସୁମିତ୍ରା ଟୁଡୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ କାହ୍ନୁ ଟୁଡୁଙ୍କ ପ୍ରଥମ ସ୍ତ୍ରୀଙ୍କ ଝିଅ ସହ ସୁମିତ୍ରାର ଅନେକ ସମୟରେ ଭଲ ପଡ଼ୁନଥିଲା। ଗତକାଲି କେହି ଘରେ ନଥିବା ସମୟରେ ସୁମିତ୍ରା ନାବାଳିକା ଝିଅ ଝରଣାକୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ଏକ ଶାଢ଼ୀରେ ଘର ରୁଅରେ ଟାଙ୍ଗି ଦେଇଥିଲା। ଏହାପରେ ଝରଣାକୁ ଖୁଣ୍ଟା ଡାକ୍ତରଖାନାକୁ ଅଣାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାହ୍ନୁ ଟୁଡୁ ଭୁବନେଶ୍ୱରରେ କାମ କରୁଥିଲା ବେଳେ ଗତକାଲି ଝିଅର ମୃତ୍ୟୁ ଖବର ପାଇ ଘରକୁ ଆସିଥିଲା ବେଳେ ସାବତ ମା ମାରିଦେଇଥିବା ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଖୁଣ୍ଟା ପୁଲିସ ଘଟଣା ତଦନ୍ତ କରି ଅଭିଯୁକ୍ତ ସାବତ ମା ସୁମିତ୍ରାଙ୍କୁ ଗିରଫ କରିଛି। ତେବେ ସାବତ ମା ଝିଅର ତଣ୍ଟି ଚିପି ହତ୍ୟା କରିଥିବାର ପୁଲିସ ଆଗରେ ପ୍ରକାଶ କରିଥିଲା ବେଳେ ଖୁଣ୍ଟା ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଉଦଳାରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ତାପରେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯାଇଥିଲି, ମୋ ସ୍ତ୍ରୀ ଫୋନ୍ କଲା। ଫୋନ୍ କଲେ କହିଲା ମୋତେ, ଛୁଆ ତ ନିଶ୍ୱାସ ନେଉନି, କିସ ହେଇଗଲା, ଖଟରେ ଶୋଇଯାଇଛି, ତୁମେ ପଳେଇ ଆସ। ତାପରେ ମୁଁ 5ଟାରେ ବସ୍ରେ ବସିଲି, 11ଟାରେ ଖୁଣ୍ଟାରେ ପହଞ୍ଚିଲି। ତାପରେ ମୁଁ ଖୁଣ୍ଟା ମେଡ଼ିକାଲକୁ ପଶିକି ଛୁଆକୁ ଦେଖିଲା ବେଳକୁ ଦେହରେ କଳା ଦାଗ ଲାଗିଛି। ସନ୍ଦେହ ହେଉଛି ତାକୁ ମାରି ଦେଇଛି ବୋଲି ମୁଁ ସନ୍ଦେହ କରୁଛି। ସେମିତି କିଛି ନାହିଁ, ସେ ତ ଖାଇତେ ଦେବନି, କଥାବାର୍ତ୍ତା ସେ ଠିକ୍ ସେ କରିବନି।